ଖାଅଙ୍ଗା ମାଛ ବଡ଼ ବଡ଼ ପିସ୍ ହେଇଛି। ପୁରା ଚିକଣ ତ ତେଲ ବାହାରି ଯାଉଛି, ତେଲ ଚିକଣ ହାତରେ ଲାଗିଯାଉଛି। ଏଟା କଂସା ସାରା ଚିକଣ। ବଡ଼ ବଡ଼ ପିସ୍। ଲୁଣ ଟିକେ ପକେଇଦେବା, ଗୋଳେଇକି ରଖିଦେବା, ନହେଲେ ସଢ଼ିଯିବ ମାଛ। ଲୁଣ ହଳଦୀ ଗୋଳେଇକି ରଖିଥିଲି। ମାଛଟା ଭାଜିଦେବା। ଏଇଟା ସୋରିଷ ତେଲ ଦେଇଦେବି, ସୋରିଷ ତେଲ ପକେଇଦେବି। କଡ଼େଇ ତାତିଗଲାଣି, ମାଛ ପକେଇଦେବା। ତେଲ ପକେଇବି, ଜିରା ସୋରିଷ ପକେଇଦେବା। ଲଙ୍କା ଆଳୁ ଟିକେ ପକେଇ କଷିଦେବା। ସବୁ ମାଛ ଭାଜିଦେବା। ତାପରେ ଆଳୁ କଷୁଛି, ମସଲା ତିଆରି କରିବା। ତେଲରେ ସୋରିଷ 2 ଚାମଚ, ଜିରା ଚାମଚ, ରସୁଣ, କଞ୍ଚା ଲଙ୍କା ତାକୁ ବାଟିଦେବା। ପାଣି ଟିକେ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ପକେଇଦେବା, ବାଟିଥିବା ମସଲା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ହଳଦୀ ଗୋଳେଇଦେବା, ଘୋଡ଼େଇଦେବା। ଲଙ୍କା, କଞ୍ଚା ଲଙ୍କା ପକେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା କଲର୍ ହେବା ପାଇଁ। ମାଛ ପକେଇଦେବା। ଆମ୍ବୁଲ 2 ଥର ପକେଇଦେବା। ମାଛ ତରକାରୀ ହେଇଗଲା।